ମୁଁ 5 ବର୍ଷ ହେଲାଣି ଚାକିରିରେ ଥାଇକି ବି ମୋର ଦେନ୍ 60% ଟାଇମ୍, ମାସକୁ 15 ଦିନ ଟୁ 18 ଦିନ ପ୍ରାୟ ମୁଁ ଭୁବନେଶ୍ୱର ଆସେ, ଯିବା ଆସିବା କରିବାକୁ ପଡ଼େ। ବହୁତ ଅସୁବିଧା ହୁଏ, କିନ୍ତୁ ଆସେ। ସେଇ 18 ଦିନ ମୁଁ ମୋ ବାବାଙ୍କ ସାଥିରେ ସଦାବେଳେ ଆସିଷ୍ଟ କରିଛି। ତାଙ୍କର ଏଣ୍ଟାୟାର ଏଇ ଯୋଉ 5 ବର୍ଷର ଏମଏଲଏ ଟର୍ମଟା ମୁଁ ଚେଷ୍ଟା କରିଛି ଯେ ସତ ହିଁ କହିବି, ଯୋଉଟା ହେଇପାରିବନି ସେଇଟା ଆକ୍ଚୁଆଲି କହିଛି ଯେ ଏଇଟା ହେଇପାରିବନି। ଯୋଉଟା ପ୍ରମିସ କରିଥିଲି, କମିଟେଡ ହେଇକି ସେ ଇସ୍ୟୁଜରେ ମୁଁ ଲାଗିକି ରହିଲି। ଆଣ୍ଡ ଇନଫ୍ୟାକ୍ଟ ବହୁତ ଗୁଡେ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ, ଇନଫ୍ୟାକ୍ଟ ଆଉ ମରାଲ ସୋସିଆଲ ଇସ୍ୟୁଜରେ ମୁଁ ସଦାବେଳେ ଲଗାତାର ରହିଲି, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣେଇଲି। ଇନଫ୍ୟାକ୍ଟ ସେମାନେ ମତେ ଆଜ ଅ କଂଗ୍ରେସ ଏମଏଲଏଙ୍କର ପୁଅ ହିସାବରେ ମତେ କନସିଡର କରିକି ବି ବହୁତ ଗୁଡେ ଇସ୍ୟୁଜକୁ ସେମାନେ ଫାଇନାଲି ଆପ୍ରିସିଏଟ କଲେ। ଫାର୍ଷ୍ଟ ବର୍ଷେ 2 ବର୍ଷ ମୁଁ ବହୁତ ମାନେ ଅନସକ୍ସେସଫୁଲ, ସକ୍ସେସ ହେଲାନି ବହୁତ ଜାଗାରେ, କାହିଁକିନା ସେମାନେ ଅପୋଜିସନ ଏମଏଲଏ ହିସାବରେ ନେଲେ ମତେ। ସେମାନେ ମୋ କଥାକୁ ସେତିକି ଇମ୍ପୋର୍ଟାନ୍ସ ଦଉନଥିଲେ। ବଟ୍ ଲଗାତାର ଯେତେବେଳେ ଆପଣ ଲଗାତାର ନିଷ୍ଠା ଭାବରେ କମିଟେଡ ହେଇକି ଗୋଟେ ଗୋଟେ ଇସ୍ୟୁଜକୁ ନେଇକି ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରେ ଯୋଉ ବି ଅଫିସର୍ସ ହୁଅନ୍ତୁ, ଯୋଉ ବି ମିନିଷ୍ଟର୍ସ ହୁଅନ୍ତୁ, ଚିଫ ମିନିଷ୍ଟର୍ସ ହୁଅନ୍ତୁ, 5T ହୁଅନ୍ତୁ, ଲଗାତାର ଗୁହାରି ଲଗେଇବେ, କମିଟେଡ ହେଇକି ରହିବେ, ପରିଶ୍ରମ କରୁଥିବେ, ସମସ୍ତଙ୍କୁ ସାଥିରେ ନେଇକି ଚାଲୁଥିବେ, କାନ୍ଧରୁ କାନ୍ଧ ମିଶେଇ କାମ କରୁଥିବେ, ତ ମତେ ଲାଷ୍ଟକୁ ସକ୍ସେସ ଧୀରେ ଧୀରେ ମିଳିବା ଆରମ୍ଭ ହେଲା। ବହୁତ ବହୁତ ବ୍ୟକ୍ତି ବିଶେଷ ସମସ୍ତେ ମତେ ସିରିୟସ ନବା ଆରମ୍ଭ କଲେ ଯେ ନାଇଁ, ଇଏ ବ୍ୟକ୍ତି ଯଦି ଆସୁଛି, ଗୋଟେ ଏମଏଲଏଙ୍କର କି ଗୋଟେ ପ୍ରମୁଖ ନେତାଙ୍କ ପୁଅ ହେଇଥାଇପାରେ, ବଟ୍ ଗ୍ରାସରୁଟ୍ ୱାର୍କର ହିସାବରେ ଆସୁଛି, ଇସ୍ୟୁ ବେସ୍ଡ କାମରେ ଆସୁଛି, କିଛି ନିଜ ପାଇଁ ନାହିଁ, କିଛି ସ୍ୱାର୍ଥବାଦୀ କାମ ନାହିଁ, ନିଜ ପାଇଁ କେବେ ବି କିଛି କହିନି। ତ ଇନଫ୍ୟାକ୍ଟ ସକ୍ସେସ ମିଳିବା ଆରମ୍ଭ ହେଇଗଲା last 2-3 ବର୍ଷରେ।
ନିଶ୍ଚିତ ଭାବରେ ଏସବୁକୁ ନେଇ ଆପଣ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏକ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଗତକାଲି ଯେତେବେଳେ ଆପଣ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଉଥିଲେ, ଆପଣ ଗୋଟେ ଭଲ ଲାଇନ୍ କହିଲେ ଯେ ବାପାଙ୍କ ଆଶୀର୍ବାଦ ନେଇ ମୁଁ ଆସିଛି।
Initially ମତେ ବହୁତ କଷ୍ଟ ହେଲା, କାହିଁକିନା ମୁଁ ବହୁତ ସତ ଆଜ୍ଞା।
ଆମେ ଟିକେ ବୁଝିବାରେ ଅଡ଼ୁଆ ରହୁଛି ଯେ ଏ ଆଶୀର୍ବାଦଟା ରାଜନୀତିକ ଆଶୀର୍ବାଦ ନା ପାରିବାରିକ ଆଶୀର୍ବାଦ ନା ବାପାଙ୍କ ସହଯୋଗ ରହିବ ଇଲେକ୍ସନ ଇଞ୍ଜିନିୟରିଂରେ, କ୍ୟାମ୍ପେନିଂରେ, ଟିକେ ବ୍ୟାଖ୍ୟା କରି ବୁଝେଇବେ କି?
ମୋ ବାବାଙ୍କୁ ଖାଲି ଆଜ ଏ କଂଗ୍ରେସମ୍ୟାନ ନବା ମତେ ଲାଗୁଛି ସେଇଟା ଭୁଲ ହବ। ତାଙ୍କର ଗୋଟେ ବ୍ୟକ୍ତିଗତ ଲାଇଫ ବି ଅଛି। ସବୁ ପଲିଟିକାଲ ବ୍ୟକ୍ତିମାନଙ୍କର ଆମେ ଯୋଉ ଭାବି ଆସେ ସେମାନେ ଟୋଟାଲି ପବ୍ଲିକ, ସେଇଟା ଗୋଟେ ଅନଫେୟାର ହବ ତାଙ୍କ ପାଇଁ, ଏଇଟା ମାନେ ଠିକ କଥା ନୁହଁ। ସମସ୍ତଙ୍କର ଗୋଟେ ପ୍ରାଇଭେଟ ଲାଇଫ ବି ଅଛି। ଆଉ ମୁଁ ଭାବୁଛି ମୋ ବାବାଙ୍କର ଗୋଟେ କର୍ତ୍ତବ୍ୟ ଅଛି ତାଙ୍କ ପୁଅ ପାଇଁ। ସେ ମତେ କେବେ ବି ଆଜି ପର୍ଯ୍ୟନ୍ତ ନା ମୋ career selection, school selection, college selection, କାହା ବି କୋଉ ବି ଜିନିଷରେ ମତେ କେବେ ବି ରେଷ୍ଟ୍ରିକ୍ଟ କରିନାହାନ୍ତି। ଫୁଲ ଫ୍ରିଡମ ଦେଇଛନ୍ତି। ତୋତେ ଯୋଉଟା ଭଲ ଲାଗୁଛି, ତୋର ବିଚାରଧାରା ଯାହା ବି ତୁ ସିଲେକ୍ଟ କରିପାରିବୁ, ଆମେ ତୋ ସାଥିରେ ଅଛୁ। ସେମ୍ ଫର୍ମାଟ ଏଇଠି ବି ରହିଛି। ମୁଁ ଜାଣିଛି ସେ ବହୁତ ଓପନ ମାଇଣ୍ଡେଡ, ଓପନ ହାର୍ଟେଡ, ସେ କେବେ ରେଷ୍ଟ୍ରିକ୍ସନ ଦିଅନ୍ତିନି, କରନ୍ତିନି। ମୁଁ ଯେବେ ବି ଏ ଡିସିସନ ନେଇଥିଲି ଯେ ମୁଁ କୋଉ ଗୋଟେ ଟିମରେ ଜଏନ୍ କରିବି ଯୋଉଠିକି ମୁଁ ମୋ ସ୍ୱପ୍ନ ସବୁ ସାକାର ହେଇପାରିବ ଆମ ଅଞ୍ଚଳ ପାଇଁକି, ସେ କେବେ ବି ମନା କରିନାହାନ୍ତି ଯେ ତୁ ଏଇଟା କରେ।
ତ ଆପଣଙ୍କ ବାପା ଯିଏ କଂଗ୍ରେସର ଜଟଣୀର ବିଧାୟକ ଅଛନ୍ତି, ଇଲେକ୍ସନ କ୍ୟାମ୍ପେନିଂ ବେଳେ ସେ ଆପଣଙ୍କୁ ସହଯୋଗ କରିବେ କି?
କିନ୍ତୁ ଚେକ୍ କରେ, ମୁଁ ଗୋଟେ ଦଳରେ ଅଛି, ଯଦି ତତେ ଭଲ ଲାଗୁଛି ଦଳକୁ।
ଆପଣଙ୍କ ସହିତ ଗୋଟିଏ ମଞ୍ଚରେ ରହିବେ କି? ଆପଣଙ୍କ ପାଇଁ ଭୋଟ ମାଗିବେ କି?
କେବେ ବି ନାହିଁ। ମୁଁ ଚାହିଁବିନି କୋଉ ମଞ୍ଚ ଉପରେ କି କୋଉ ଦଳୀୟ ପତାକା ତଳେ ସେ ମୋ ସାଥିରେ ରୁହନ୍ତୁ, କାହିଁକିନା ତାଙ୍କର ଗୋଟେ ଦଳ ଅଛି, ସେ ଡିସିପ୍ଲିନ ସେଇଟା ମେଣ୍ଟେନ କରିବେ। ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ କଂଗ୍ରେସମ୍ୟାନ ହିଁ ବଞ୍ଚିବେ। କିନ୍ତୁ ତା ବାଦ ବି ଗୋଟେ ପିତାର ତା ପୁଅ ପାଇଁ କିଛି କର୍ତ୍ତବ୍ୟ ଅଛି, ସେ ସେଇ କର୍ତ୍ତବ୍ୟ ନିଭେଇବେ। ସେଇଟା ସେ ମତେ କହିଛନ୍ତି, ଆଶୀର୍ବାଦ ଦେଇଛନ୍ତି କି ତୁ ଯୋଉଥିରେ ଯାଉଛୁ ଆଗକୁ ଚାଲେ, ପଛକୁ ବୁଲିକି ଅନେଇବୁନି। କଷ୍ଟ ହେଇପାରେ ମତେ କିଛି ଦିନ ପାଇଁ କି, କିନ୍ତୁ ମୋର ବାପା ହିସାବରେ ଯାହା ଯାହା କର୍ତ୍ତବ୍ୟ ଅଛି, ମୋର ଯାହା ଯାହା ମୋ ଦ୍ୱାରା ହେଇପାରିବ ତୋ ପାଇଁ କି, ମୁଁ ମୋର ପୁଅ ହିସାବରେ ଯାହା ଯାହା କରିବା କଥା କରିବି।
ରାଉତରାୟ, ଏଇଟା ଟିକେ କଣ୍ଟ୍ରାଡିକ୍ଟ ରହୁଛି ଆମ ପାଇଁ, ଏଇଥିପାଇଁ ଯେ ଆପଣଙ୍କ ପ୍ରତି ଆପଣଙ୍କ ବାପାଙ୍କର ଆଶୀର୍ବାଦ ରହିବ, ସମର୍ଥନ ରହିବ, କିନ୍ତୁ ଯେତେବେଳେ ମଇଦାନରେ ଆପଣ ଲଢ଼େଇ ହେବେ, ଆପଣଙ୍କ ପାଇଁ ସେ ଭୋଟ ମାଗିବେନି।
କ୍ୟାମ୍ପେନରେ ନ ଯାଇପାରେ, କୋଉ ପତାକା ତଳେ ପତାକା ଧରିକି ନ ବୁଲିପାରେ।
ଗୋଟେ କଣ୍ଟ୍ରାଡିକ୍ସନ ହଉନି ଏଇଟା?
ନାଇଁ, ଭୋଟ ଇନ ଦ ସେନ୍ସ ସେମାନେ ଗୋଟେ କୋଉ ପତାକା ଧରିକି ମାଗି ପାରିବେନି, କୋଉ ପାର୍ଟି, କୋଉ ଅଲଗା, ଆପଣ ଯୋଉ କହିଲେ କୋଉ ମଞ୍ଚ ଉପରକୁ ଆସିବେନି, କୋଉ ରାଲିଜ ଯୋଉଥିରେ ପାର୍ଟିର ପର୍ଟିକୁଲାର ପାର୍ଟିର ରାଲି ହବ ସେଇଥିରେ ସେ ଆସିପାରିବେନି। ସେ ପ୍ରାଇଭେଟଲି ତାଙ୍କର ବୁଲି ପାରନ୍ତି, ତାଙ୍କ ସାଙ୍ଗମାନଙ୍କୁ କହିପାରନ୍ତି, ତାଙ୍କୁ ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ କହିପାରନ୍ତି, ତାଙ୍କର ପର୍ସନାଲ ଲେଭେଲରେ ଯୋଉ କନେକ୍ସନ ଅଛି ଏଇ ଅଞ୍ଚଳବାସୀଙ୍କ ସାଥିରେ, ଏଣ୍ଟାୟାର ଭୁବନେଶ୍ୱର କନଷ୍ଟିଟୁଏନ୍ସିରେ ତାଙ୍କର ସବୁଠି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଉଛନ୍ତି। ତ ସେ ତାଙ୍କର ପର୍ସନାଲ ଲେଭେଲରେ ବୁଲିକି କହିବେ, ମୁଁ ଜାଣିଛି ସେଇଟା। ସେ କେବେ ତାଙ୍କ ପୁଅକୁ ଏକୁଟିଆ ଛାଡ଼ିବେ ନାହିଁ। ମୁଁ ତ ସେ ଆଙ୍ଗେଲରେ କହୁଛି, ବଟ୍ କୋଉ ପଲିଟିକାଲ ଫୋରମରେ ସେ ମୋ ସାଥିରେ ଦେଖା ଦେବେନି କି ମୁଁ ସେଇଟା ହବାକୁ ଦେବିନି, କାହିଁକିନା ତାଙ୍କ ସମ୍ମାନ କମିବ। ଆଉ ସେ ଗୋଟେ ଦଳର ମୁଁ ସେଇଟା ସମ୍ମାନ ତାଙ୍କୁ ସେ ସମ୍ମାନରେ ମୁଁ ସଦା ସେଇଥିପାଇଁ ତାଙ୍କୁ ସମ୍ମାନ ବେଶୀ କରେ, କାହିଁକିନା ସେ ଆଜୀବନ ଗୋଟିଏ ଦଳରେ ଅଛନ୍ତି, ରହିବେ ଆଉ ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି ରହିବେ।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ, ଆପଣଙ୍କ ବଡ଼ ଭାଇ ଆପଣଙ୍କ ଉପରେ ଖପା ପୁରା, କହିଲେ ଯେ ବାପାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ବାପାଙ୍କ ପାଇଁ ଏଇଟା ଗୋଟେ କଷ୍ଟର ସମୟ, ସ୍ୱାଭିମାନ ଉପରେ ଆଞ୍ଚ ଆସିଛି ଏବଂ ଗୋଟେ ଅପ୍ରୀତିକର ସ୍ଥିତି ହେଲା ରାଜନୀତିକୁ ନେଇ ଆମ ପରିବାର ଭିତରେ, ଏବଂ ଭାଇ ମଧ୍ୟ, ବଡ଼ ଭାଇ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। କେମିତି ପରିବାର ଭିତରେ ଗୋଟେ ଲାଗୁନି ଯେ ଆପଣଙ୍କର ରାଜନୀତିକ ଷ୍ଟେପଟା ପରିବାର ଭିତରେ?